ଭୋଟ ଦେଲା ଓଡ଼ିଶା। ଅପରାହ୍ନ ୫ଟା ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟରେ ପାଖାପାଖି 63% ମତଦାନ ହୋଇଥିବା ସିଇଓଙ୍କ ପକ୍ଷରୁ ସୂଚନା। ଇଭିଏମ୍ରେ ସିଲ୍ 37 ସାଂସଦ ଏବଂ 243 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ଲଢ଼େଇ ଆରମ୍ଭରୁ ହଙ୍ଗାମା। ଗଞ୍ଜାମର ଚିକିଟି ଏବଂ ବ୍ରହ୍ମପୁର ଏବଂ ନବରଙ୍ଗପୁରର ଝରିଗାଁର ବିଭିନ୍ନ ବୁଥରେ ମୁହାଁମୁହିଁ ବିଜେଡି ବିଜେପି। ପୋଲିସର ଲାଠିଚାଳନା। ଡ୍ୟୁଟିରେ ଖିଲାପ ପାଇଁ 3 ପ୍ରିଜାଇଡିଂ ଅଫିସର ନିଲମ୍ବିତ, 2 ଜଣଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ। ବାଧକ ସାଧିଲାନି ବୟସ କି ଅଟକାଇ ପାରିଲାନି ଅକ୍ଷମତା। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନେତା ବାଛିଲେ 4 ଲୋକସଭା ଏବଂ 28 ବିଧାନସଭା କ୍ଷେତ୍ରର ଭୋଟର। କୋଟିଆରୁ ନିୟମଗିରି ଯାଏଁ ବୁଥରେ ଅସମ୍ଭବ ଭିଡ଼। ବହୁ ସଂଖ୍ୟାରେ ମତାଧିକାର ସାବ୍ୟସ୍ତ କଲେ ସୌରା ଏବଂ ଡଙ୍ଗରିଆ। ଜନତାଙ୍କ ସହିତ ପ୍ରାର୍ଥୀ ବି ଦେଲେ ଭୋଟ। ଧାଡ଼ିରେ ଠିଆ ହୋଇ ସାବ୍ୟସ୍ତ କଲେ ଗଣତାନ୍ତ୍ରିକ ଅଧିକାର। ବ୍ରହ୍ମପୁରରେ ପ୍ରଦୀପ, କୋରାପୁଟରେ ସପ୍ତଗିରି, ନବରଙ୍ଗପୁରରେ 3 ମାଝୀ, କଳାହାଣ୍ଡିରେ ମାଳବିକା ଏବଂ ପାରଳାଖେମୁଣ୍ଡିରେ ଭୋଟ ଦେଲେ ବିଜୟ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କୁ ବିଜେପିର ଅଲ୍ ଆଉଟ୍ ଆଟାକ୍। ବୈଜୟନ୍ତଙ୍କ ସାଂଘାତିକ ଅଭିଯୋଗ କଲେ, ନବୀନଙ୍କୁ ବନ୍ଦୀ କରି ତାଙ୍କ ଡିପ୍ ଫେକ୍ ଭିଡିଓ ଛାଡୁଛନ୍ତି ତାଙ୍କୁ କ୍ୟାପଚର କରିଥିବା ବ୍ୟକ୍ତି। ଧର୍ମେନ୍ଦ୍ର, ମନମୋହନ, ପ୍ରତାପ, ଅପରାଜିତା ମଧ୍ୟ କଲେ ହମଲା। ଗିରଫ ହୋଇପାରନ୍ତି ସାଂସଦ ଅନୁଭବ। ବର୍ଷାଙ୍କ ଅଭିଯୋଗ ଆଧାରରେ ଏନ୍ବିଡବ୍ଲ୍ୟୁ ଜାରି କଲେ କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ଚାର୍ଜ ଫ୍ରେମ୍ ପାଇଁ ହାଜର ନ ହୋଇ ବାରମ୍ବାର ସମୟ ମାଗୁଥିଲେ। 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ଭୁବନେଶ୍ୱର ରିଜନରେ ଦଶମରେ ପାସ୍ ହାର 92.03 ଏବଂ ଦ୍ୱାଦଶରେ ପାସ୍ କରିଛନ୍ତି 83.34% ପିଲା। ଗତଥରଠାରୁ ବଢ଼ିଛି ପାସ୍ ହାର।